ଆଳୁ ଗୋଟେ ଏମିତି ଭେଜିଟେବୁଲ୍ସ ଯେଉଁଟାକି ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଆଉ ଆଜି ମୁଁ ବନେଇଛି ଗୋଟେ ବିନା ପିଆଜ ରସୁଣର ଆଳୁ ତରକାରୀ, ଯେଉଁଟାକି ଟିକେ ପତଳା ରହିବ ଗ୍ରେଭି। ପୁରା ପତଳା ତ କହିବିନି, ଟିକେ ପତଳା ରହିବ, କିନ୍ତୁ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିନା ପିଆଜ ରସୁଣ। ଆଉ ଏଥିରେ ପୁରା ଫ୍ଲେଭର୍ ପୁରା ଭରପୁର ଅଛି। ବିନା ପିଆଜ ରସୁଣ ବୋଲି ଆପଣ ବିଲକୁଲ ବି ଅନୁଭବ କରିପାରିବେନି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଡିଲିସିୟସ୍। ଆପଣଙ୍କୁ ଆଉ ଟିକେ ଥିକ୍ କରିକି ବି ଚାଟ୍ ଆକାରରେ ବି ଖାଇପାରିବେ, ଏତେ ସୁନ୍ଦର ହେଇଥିଲା ରେସିପିଟି। ଆଉ ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଏଇ ରେସିପିଟି। ସେଥିପାଇଁ ମୁଁ ଏଇଠି ଆଳୁକୁ ନେଇଯାଇଥିଲି ଦୁଇ ଖଣ୍ଡ କରିକି, ପ୍ରେସରରେ ହୁଇସିଲ୍ ମାରି ନେଇଯାଇଥିଲି। ଦୁଇଟି ହୁଇସିଲ୍ରେ ଆରାମସେ ବଏଲ୍ ହେଇଯାଇଥିଲା। ତାପରେ ମୁଁ ତାକୁ ଏମିତି ଛୁରୀରେ ହିଁ ମାନେ ରଫଲି ଚପ୍ କରିଦେଉଛି, ଗୋଟେ ବାଉଲରେ ରଖିକି ଏମିତି ରଫଲି ଚପ୍ କରିଦେଉଛି, ଯାହାଦ୍ୱାରା କି ସବୁ ମାନେ ପିସ୍ କଡ଼ା ଆଳୁର ଅଲଗା ଅଲଗା ସେପ୍ର କାଟି ହେବ, ଯେଉଁଟାକି ମାନେ ଖାଇବା ଦେଖିବାକୁ ଭଲ ଲାଗିବ। ଆଉ ଏଇଠି ମୁଁ ମସଲାରେ ନେଇଯାଇଛି ନଡ଼ିଆ ନେଇଯାଇଛି, ଟମାଟୋ, ଅଦା ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପାଉଡ଼ର, ଗରମ ମସଲା, ଗୋଟେ ସବଜି ମସଲା ଯେଉଁଟାକି ବିନା ପିଆଜ ରସୁଣର, ଆଉ ଜିରା ଫୁଟଣ ପାଇଁ। ତାପରେ ଏଇଠି ମୁଁ ରିଫାଇନ୍ ତେଲ ଗରମ କରି ନେଇଗଲି କଢ଼ାରେ। ସେଥିରେ ଶୁଖିଲା ଲଙ୍କା ଫୁଟଣ କରି ନେଇଗଲି। ତାପରେ ଜିରା ଏଇଠି ଟିକେ ଅଧିକା ମୁଁ ଫୁଟେଇଛି, ଯେହେତୁ ଜିରା ପଡ଼ୁଛି ଖାଲି, ଆଉ କିଛି ପଡ଼ୁନି। ତାପରେ ଜିରା ଫୁଟିଗଲା ପରେ ଭଲସେ, ତାପରେ ମୁଁ ଅଦାକୁ କୋରିକି ରଖିଛି ଗ୍ରେଟରରେ, ସେଇ ଅଦା କୋରାରୁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଆଉ କଞ୍ଚା ଲଙ୍କା କେୟାରଫୁଲି ଆଡ଼୍ କରିବେ, କଞ୍ଚା ଲଙ୍କାଟା ଟିକେ ମଝିରୁ କାଟିଦେବେ, ନହେଲେ ଫୁଟିବ ତେଲରେ ପଡ଼ିଲେ। ତାପରେ ଆମେ ଭଲସେ ଅଦା ଆଉ ଏଇ ଫୁଟଣକୁ ଭଲସେ ଭାଜିବା। ଯେତେବେଳେ ଅଦାଟା ତେଲରେ ପଡ଼େ ନା, ସେତେବେଳେ ପାଣି ଯେଉଁ ଥାଏ ଅଦାର, ପୁରା ତେଲ ପୁରା ଛିଟକା ମାରେ, ତ କେୟାରଫୁଲି ହିଁ କରିବେ। ତାପରେ ଯେଉଁମାନେ ଜାଣିନଥିବେ, ନୂଆ ରୋଷେଇ କରୁଛନ୍ତି, ତ ସେମାନଙ୍କ ପାଇଁ। ତାପରେ ଏଇଠି ଅଦାର ଯେତେବେଳେ ସବୁ ଜଳୀୟ ଅଂଶ ସବୁ ପୁରା ଜରିଯିବ ଅଦା, ତ ମଏଶ୍ଚର୍ ସବୁ ଶୁଖିଯିବ, ତ ଆଉ ମାନେ ପାଣି ସାଉଣ୍ଡ ହେବନି ତେଲରେ। ତାପରେ ଆମେ ଆଡ଼୍ କରିବା ସବୁ ପାଉଡ଼ର ମସଲା। ଏଇଠି ଗ୍ୟାସ୍କୁ ପୁରା ସିମ୍ କରିଦେଇଛି ମୁଁ, ଆପଣ ଚାହିଁଲେ ଗ୍ୟାସ୍ ବନ୍ଦ କରିକି ବି ଆଡ଼୍ କରିପାରିବେ। ସବୁ ପାଉଡ଼ର ମସଲା ଆଡ଼୍ କରିସାରିଲା ପରେ ଦେଖେଇଥିଲି ଷ୍ଟାର୍ଟିଂରେ, ପାଉଡ଼ର ମସଲାରେ ନେଇଛି ଧନିଆ ଗୁଣ୍ଡ ଆଉ ଆମର ସବଜି ପାଉଡ଼ର।
ଏଇଠି ମୁଁ ଯାହା
ଆପଣ କରି ପାଉଡ଼ର ବି ବିନା ପିଆଜ ରସୁଣ ଆସେ, ତାକୁ ଆଡ଼୍ କରିପାରିବେ। ଏଥିରେ ଯେହେତୁ ସବୁ ସ୍ପାଇସେସ୍ ଆଡ଼୍ ହେଇକି ଥାଏ, ତ ମୁଁ ଆଉ କିଛି ବି ଗୋଟା ମସଲା ଆଡ଼୍ କରୁନି। ତାପରେ ଏଇଠି ଟିକେ ଲଙ୍କା ଗୁଣ୍ଡ, ଯେହେତୁ ଆମେ ଲଙ୍କା ଖାଲି ଶୁଖିଲା ଫୁଟଣ ପାଇଁ ୟୁଜ୍ କରିଛେ, ତ ଟିକେ ସ୍ପାଇସି ନହେଲେ ଭଲ ଲାଗିବନି ବିନା ପିଆଜ ରସୁଣ। ତ ଏଇଠି ଟିକେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଚିଲି ପାଉଡ଼ର ଦୁଇଟି ଯାକ ଆଡ଼୍ କରିଛି। ତାପରେ ଏଇଠି ହଳଦୀ ଗୁଣ୍ଡ କଲର୍ ପାଇଁ ଦେଇଦେଉଛି। ତାପରେ ମସଲାକୁ ସବୁ ଭଲ ଭାବରେ ମିଶାଇଦେବା। ତାପରେ ଯେଉଁ ଟମାଟୋ ଗୋଟେ ବଡ଼ ସାଇଜ୍ର ଦେଖେଇଥିଲି ଷ୍ଟାର୍ଟିଂରେ, ସେଇ ଟମାଟୋକୁ କାଟିକି ଆଡ଼୍ କଲି। ତାପରେ ଟମାଟୋକୁ ପକାଇ ସାରିଲା ପରେ ଗୁଣ୍ଡ ମସଲା ଯେହେତୁ ସବୁ ଟମାଟୋର ଯେଉଁ ମଏଶ୍ଚର୍ ଥାଏ, ତ ଆଉ ପୋଡ଼ିବାର ସମ୍ଭାବନା ନାହିଁ ମସଲା। ତାପରେ ତାକୁ ଭଲସେ ମିଶାଇ ସାରିଲା ପରେ ଏବେ ଟମାଟୋ ସଫ୍ଟ ହେବା ପାଇଁ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଗ୍ରେଭିକୁ ଦେଖିକି ଆଉ ଆଳୁ ଯେତିକି ଆପଣ ମାନେ ବନଉଥିବେ କରି, ସେଇ ହିସାବରେ ହିଁ ଲୁଣ ଆଡ଼୍ କରିବେ ସ୍ୱାଦ ହିସାବରେ। ତାପରେ ମୁଁ ଏଇଠି ଅଳ୍ପ ଟିକେ ହାଫ୍ କପ୍ ହେବ ପାଣି ଆଡ଼୍ କରିଛି, ଯାହାଦ୍ୱାରା କି ଟମାଟୋଟା ଭଲସେ ଆମର ସଫ୍ଟ ହେଇଯିବ ଆଉ ଯାହା ବି ମସଲା ଅଛି ସବୁ ପୁରା ନିଜ ନିଜ ଭିତରେ ଭଲସେ ମିଶିଯିବ ଆଉ କଷି ହେଇଯିବ। ଏଇଠି ଦେଖନ୍ତୁ, ଫୁଟିଗଲା ପରେ ସବୁ ତେଲ ପୁରା ଉପରକୁ ଉଠି ଆସିଥିଲା। ତାପରେ ମୁଁ ଏଇଠି ଯେହେତୁ ଗୋଟେ ଡଙ୍କି ଟାଇପ୍ର ନେଇଛି, ତ ସେଇଥିରେ ହିଁ ତା ପଛପଟେ ଏମିତି ସ୍ମାସ୍ କରିଦେଉଛି ଟମାଟରକୁ, ଯାହାଦ୍ୱାରା କି ଭଲସେ ମସଲା ସବୁ ମିଶିଯିବ ଆଉ ଫ୍ଲେଭର୍ ସବୁ ନିଜ ନିଜ ମଧ୍ୟରେ ମିଶିଯିବ। ତାପରେ ଏଇଠି ଦେଖନ୍ତୁ, ମସଲାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ଆମେ ବଏଲ୍ ଯେଉଁ ଆଳୁ ରଖିଥିଲେ ତାକୁ ଆଡ଼୍ କରିବା। ଆଳୁକୁ ମୁଁ ସେମିତି ମାନେ ଛୁରୀରେ ଏମିତି ରଫଲି କାଟିବାର ମାନେ ହେଉଛି, ଦେଖନ୍ତୁ ଆଳୁର ପିସ୍ ଗୁଡ଼ା କେଉଁଟା ସ୍ମାସ୍ ହେଇଯାଇଛି ଆଉ କେଉଁଟା ଏମିତି ବଡ଼ ବଡ଼ ରହିଛି। ଯେଉଁଟା ଟିକେ ଅଧିକା ବଡ଼ ରହିଯାଇଥିବ, ଆପଣ ତାକୁ ଏବେ ମିଶାଇଲା ବେଳେ ଖଣ୍ଡ କରିଦେବେ। ଆଉ ଏଇଟା ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏଇଠି ଆମେ ଆଳୁକୁ ମସଲା ସହିତ ଭଲସେ ମିଶାଇ ନେଇଯିବା। ତାପରେ ତାକୁ ଛାଡ଼ିଦେବା ଟିକେ ସମୟ, ମସଲା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆଳୁ ସହିତ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିସ୍ ରହିଯାଇଥିଲା, ତ ମୁଁ ତାକୁ ଖଣ୍ଡ କରିଦେଲି ଚାମଚ ସାହାଯ୍ୟରେ। ତାପରେ ଏଇଠି ମୁଁ ଟିକେ ସମୟ କଷିଲା ପରେ ଏଇଠି ଗରମ ପାଣି ଆଡ଼୍ କରୁଛି। ପାଣି ଟିକେ ଅଧିକା ଆଡ଼୍ କରୁଛି, କାହିଁକିନା ସିଝା ଆଳୁ ମାନେ ପାଣି ସୋକ୍ କରେ, ମାନେ ଗ୍ରେଭିଟାକୁ ମୋଟା ବନାଏ। ଆଉ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ତାଠୁ ଟିକେ ମାନେ ପାଣି ଅଧିକା ଦେବେ, ଯାହାଦ୍ୱାରା କି ଗ୍ରେଭିଟା ସିଝିବ। ଆଉ ଆପଣ ବି ଯେତେବେଳେ ଗ୍ୟାସ୍ ବନ୍ଦ କରିବେ, ସେତେବେଳେ ବି ଗ୍ରେଭିଠୁ ଟିକେ ଆପଣ ଯେତିକି ଥିକନେସ୍ ରଖିବେ, ତାଠୁ ଟିକେ ପତଳା ଥିବା ଦରକାର, କାହିଁକିନା ଏଇ ତରକାରୀଟା ରହିଲା ପରେ ବସିଯିବ। ତ ଏଇଠି ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ତ ଏଇଠି ମୁଁ ଭଲସେ ମିଶାଇ ନେଇଯାଉଛି। ଆଉ ଦେଖନ୍ତୁ, ଗ୍ରେଭି ଟିକେ ଫୁଟିଲା ପରେ ଏଇଠି 2 ମିନିଟ୍ ଆମର ସିମ୍ରେ ବସିଥିଲା, ତ ତାରି ଭିତରେ ଗ୍ରେଭି ଆହୁରି ବି ଫୁଟିବ। ତ ମୁଁ ତା ଭିତରେ କିଛିଟା ଜିନିଷ ଆଡ଼୍ କରିବି ବୋଲି ଢାଙ୍କୁଣୀ ଖୋଲିକି ଏଇଠି ମୁଁ ଆଡ଼୍ କରିଦେଲି କଟା ନଡ଼ିଆ, ଯେଉଁଟାକି ଖାଇଲା ବେଳେ ବିନା ପିଆଜ ରସୁଣ ରେସିପି ଯେହେତୁ ବହୁତ ସୁନ୍ଦର କ୍ରଞ୍ଚ ଆସିବ, ଯେହେତୁ ମାନେ ହାଲକା ଟ୍ୟାଙ୍ଗିନେସ୍ ଥାଏ। ଆଉ ଏଇଠି ଯେତେବେଳେ ନଡ଼ିଆଟା ଆପଣ ମାନେ ବାଇଟ୍ ନେବେ ନା, ନଡ଼ିଆ ଯେତେବେଳେ ଆପଣଙ୍କ ପାଟିରେ ଆସିବ, ତ ବହୁତ ସୁନ୍ଦର ଗୋଟେ ନଡ଼ିଆର ଗୋଟେ ମିଠାସ ଥାଏ ନା, ତ ସବୁ ଫ୍ଲେଭର୍ ଯେତେବେଳେ ମିକ୍ସ ହେବ, ତ ଗୋଟେ ବହୁତ ହି ବଢ଼ିଆ ମାନେ ଟେଷ୍ଟ ଗୋଟେ ଆସିବ। ନିଶ୍ଚୟ ଥରେ ଯଦି ପକାନ୍ତିନି, ତାହେଲେ ନିଶ୍ଚୟ ଥରେ ଏମିତି ନଡ଼ିଆକୁ ଚପ୍ କରିକି ପକାନ୍ତୁ ରେସିପିରେ। ତାପରେ ଏଇଠି ମୁଁ ଟିକେ ଗରମ ମସଲା 1 ଟି ସ୍ପୁନ୍ ଆଉ ଟିକେ କସୁରୀ ମେଥି ଆଡ଼୍ କରିଦେଲି। ଏଇଠି ରେଡ଼ି ହେଇଗଲା ଆମର ତରକାରୀ। ବାସ୍, ଆଉ 2 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ଅଫ୍ କରିକି ଆମେ ଆଡ଼୍ କରିବା କଟା ଧନିଆ ପତ୍ର। ତାପରେ ରେଡ଼ି ହେଇଯିବ ଆମର ବିନା ପିଆଜ ରସୁଣର ଆଳୁ ତରକାରୀ, ଯେଉଁଟାକି ଆପଣ ଯେଉଁଥିରେ ଚାହିଁବେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଅରୁଆ ଭାତ ସହିତ ତ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଏ କମ୍ବୋ ଟ୍ରାଏ କରିବେ ଯଦି କେବେ ବି ଟ୍ରାଏ କରିନାହାନ୍ତି। ଅରୁଆ ଭାତ ସହିତ ଏଇ ଆଳୁ ତରକାରୀକୁ ଖାଇକି ଦେଖିବେ। ସମସ୍ତେ ତ ପୁରୀ ପରଟା, ପୁରୀ ମାନେ ରୁଟି ସହିତ ଖାଆନ୍ତି, କିନ୍ତୁ ଅରୁଆ ଭାତ ସହିତ ଖାଇକି ଦେଖିବେ ଯେ କେମିତି ଲାଗୁଛି ଏ ରେସିପି, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।